ତୋଫାନ ଏ ନାଁଟି ଯାତ୍ରା ଜଗତରେ ଶୁଣିଥିବେ। ଖଣ୍ଡଗିରି କୁମ୍ଭମେଳାରେ ସାଇଙ୍କ ଅନୁପସ୍ଥିତିରେ ଅଭିନୟ କରିଥିଲେ ସେଇ ତୋଫାନ। ଆଜି ସେ ତୋଫାନଙ୍କ ବିଷୟରେ କଥା ହେବା। 4 ମାସ ପୂର୍ବରୁ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଚୁକ୍ତିବଦ୍ଧ ହେଇଥିଲେ ସେ ତୋଫାନ। କିନ୍ତୁ ଗତକାଲିଠାରୁ ଦେଖିବା ପାଇଁ ମିଳୁଛି, ତୁଳସୀ ଗଣନାଟ୍ୟ ଅଫିସିଆଲ ଆଇଡ଼ିରେ ପୋଷ୍ଟ କରିଛି ତୋଫାନଙ୍କ ଫଟୋ। ଏଠି ତୋଫାନ କାହାର? 26 ଯାତ୍ରା ଋତୁରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ନା ତୁଳସୀ ଗଣନାଟ୍ୟର? ଏ ବିଷୟରେ ଆମେ କଥା ହେବା ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଯୋଜକ କିଶୋର ବାବୁଙ୍କ ସହିତ। କିଶୋର ବାବୁଙ୍କୁ କଲ୍ କରିବା। କିଶୋର ବାବୁ କ'ଣ କହୁଛନ୍ତି? ତୋଫାନଙ୍କ ନାଁ ତୁଳସୀ ଗଣନାଟ୍ୟ ଷ୍ଟାରକାଷ୍ଟରେ ଯେଉଁ ଆସିଛି, ଅଫିସିଆଲ ଆଇଡ଼ିରେ ପୋଷ୍ଟ କରିଛି ତୁଳସୀ ଗଣନାଟ୍ୟ, ଏ ବିଷୟରେ କ'ଣ କହୁଛନ୍ତି କିଶୋର ବାବୁଙ୍କ ଠାରୁ ଡେରି ନକରି କଲ୍ଟି କିଶୋର ବାବୁଙ୍କୁ ଲଗାଇବା।
ହ୍ୟାଲୋ।
ଆଜ୍ଞା, କିଶୋର ବାବୁ କହୁଛନ୍ତି ତ?
କହୁଛି।
ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ଯାତ୍ରା ଅପଡେଟ୍ ରାଜେନ୍ଦ୍ର କହୁଥିଲି।
ହଁ, କୁହନ୍ତୁ।
କାଲିଠାରୁ ସାର୍, ମୁଁ ଗୋଟେ ପୋଷ୍ଟ ଦେଖିବାକୁ ମିଳୁଛି, ତୁଳସୀ ଗଣନାଟ୍ୟ ତୋଫାନର ଫଟୋ ପୋଷ୍ଟ ହେଉଛି ଷ୍ଟାରକାଷ୍ଟରେ 26 ଯାତ୍ରା ଋତୁ ପାଇଁ। କିନ୍ତୁ ଆ ପୂର୍ବରୁ
ଆମ ପାଖକୁ ସିଏ ଆସି 4 ମାସ ହେଲା ପଇସା ନେବାନି।
ହଁ, 4 ମାସ ପୂର୍ବରୁ ଆମେ ଦେଖୁଛୁ ବିଶ୍ୱ ଦରବାରରେ ତୋଫାନ ଷ୍ଟାରକାଷ୍ଟରେ ନାଁ ଅଛି, କିନ୍ତୁ କାଲିଠାରୁ ଦେଖିବାକୁ ମିଳୁଛି ତୁଳସୀ ଗଣନାଟ୍ୟ ଷ୍ଟାରକାଷ୍ଟରେ ଆସିଛି। ଆ ବିଷୟରେ କିଛି କହିବେ କି ଆମ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ କଣ କହିବି? ମୁଁ ତାକୁ ପଇସା ଦେଇକି ରଖିବି, ସେ କଣ କରୁଛି କରୁ, ଦେଖିବା। ଆ ପାଇଁ ତ ଯାତ୍ରା ମାଲିକ 4 ମାସ ତଳେ ତୁଳସୀ ଆଣିକି କୁଆଡ଼େ ହେଇଥିଲା? ତୋଫାନ କିଏ ସିଏ ଆସିଥିଲା, ମୁଁ ଆସିନଥିଲି, ମୁଁ ଡାକିନଥିଲି। ସିଏ ଆସିକି ମୋ ପାଖରେ ବସିକି ଇଏ କରିକି ସବୁ ପ୍ରକାର ଭିଜୁଆଲ ଭଲ ମନ୍ଦ ମୋ ପାଖରେ ଅଛି। ପଇସା ତତେ ଆକାଉଣ୍ଟ ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଛି 1000 ପଇସା, କ୍ୟାସ୍ ଦିଆଯାଇଛି 1000 ପଇସା, ବୁଝିଲେ?
ସେଥିପାଇଁ ତ ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କଲି ମାନେ।
ସକାଳେ ବାହାରିଲା ପରେ ମୋ ଯୋଗାଯୋଗ, ମୋ ସହିତ ଝଗଡ଼ା ଖାଲି ଏଥର ତା ଆଗ ଦିନ କଲା, ତା ପରଦିନ ଦେଖିଲାବେଳକୁ ପରଦିନ ମୋ ଇଆଡ଼େ ସିଆଡ଼େ ଝଗଡ଼ା କଲା। କିନ୍ତୁ ବେଶୀ ମୋ ଫଟୋ ମଟୋ ଦୁନିଆ ମୁଁ ପାର୍ଟି ଆଖଡ଼ା ଆସିନା ଯେମିତି ଫଟୋ ସୋସିଆଲ ମିଡିଆ କିଏ କାହାର କେଇଠି ଅଛନ୍ତି।
ରାତି ରାତି ପାଇଲେ ଆଖଡ଼ା ପୂଜା ହବ, କିନ୍ତୁ ଏମିତି ଖେଳ କରିବେ ବୋଲି ତୋଫାନ ଆମେ କେବେ ବିଶ୍ୱାସ କରିନଥିଲୁ ନୂଆ କଳାକାର ହିସାବରେ।
ଆଜ୍ଞା, ସେଇଟା ଆପଣ ଲେଖନ୍ତୁ ସାର୍, ଭିଜୁଆଲ ଲେଖନ୍ତୁ, ନୂଆ କଳାକାର ଜଣେ ପାର୍ଟି ମାଲିକ 4 ମାସ ହେଲା, 3 ମାସ 4 ମାସ ହେଲା ହଉଛି କାଷ୍ଟିଂ ଚାଲିଥିଲା ବେଳେ, କାଷ୍ଟିଂ ଚାଲିଥିଲା, ହଠାତ୍ ତା ଦେହରେ କଥା ହେଇ ଚାଲିଛି, କଣ ହଉଛି ଦେଖୁଛି।
ବର୍ତ୍ତମାନ ବିଷୟରେ କିଛି ଆମ ଯାତ୍ରା ମହାସଂଘ କିଛି ଆକ୍ସନ ନେବ?
ମାଲିକ ମହାସଂଘ କିଛି ନାହିଁ, ମାଲିକ ମହାସଂଘ ନାହିଁ। ମୋ କଥା ହଉଛି ମାଲିକ ମାନଙ୍କ ସହିତ, ହେଲା। ମୁଁ ତ ଷ୍ଟାର କାଷ୍ଟିଂ ମୋର ଦିଆଯାଉଛି, 4 ମାସ ହେଲା ଦିଆଯାଉଛି, ଦିଆଯାଉଛି ବୋଲି। ଶେଷରେ କଣ ହଉଛି ଦେଖିବା, ତାପରେ ଆଇନ ଆଶ୍ରୟ ନିଆଯିବ।
ହଁ, ରାତି ରାତି ପାଇଲେ ତ ଆଖଡ଼ା ହବ ନା, କିନ୍ତୁ ଏମିତି
ଆଜ୍ଞା, ତା ପାଇଁ ଆଜ୍ଞା ଯାତ୍ରା ଡିପେଣ୍ଡ ନୁହେଁ, କିନ୍ତୁ ଠିକ ରଖା ହେଇଥିଲା, ମେଜର ଜାଗା ରଖା ହେଇଥିଲା ନା।
ହଁ ହଁ
କାହିଁକିନା ଆମେ ସବୁ ଦାମୀ କଳାକାର ରଖିଛେ। ତୁ ଜାଣିନଥିଲୁ ଯେତେବେଳେ ଖାଲି ମିଛର ବାହୁଲ୍ୟ କରିକି ଆଜ୍ଞା ସିଏ ଗୋଟେ ପ୍ରେମର ପଲିଟି ଭଳିଆ ଦେଖୁଛି, ଏଟା ଆଉ ଦେବେନି, ବାକି ମିଡିଆକୁ ଦେବେନି। ମୁଁ ଆପଣଙ୍କୁ ମନ ଖୁସିରେ କହୁଛି। ହଁ, ମୁଁ ଶୁଣିବାକୁ ପାଉଛି ଟିକେ ଝିଅ ଚକରେ ପଡୁଛି, ହେଲା। ଆଉ ତୁଳସୀ ଗଣନାଟ୍ୟ ତ ସବୁବେଳେ ଚର୍ଚ୍ଚିତ ହବା ଏବଂ ବାଦ୍ୟ ମଣ୍ଡପ ଭିତରେ ତୁଳସୀ ଗଣନାଟ୍ୟ ମାଲିକ ସବୁବେଳେ ବୁଡିଯାଇଛି। କଣ କେମିତି କଣ କଥା ହେଇକି କରିଛନ୍ତି, ମୁଁ କାଲି ଦେଖିଲା ପରେ ଆପଣ ଯେମିତି ମୁଁ ଦେଖିଲା ପରେ ମୁଁ ତାକୁ ଫୋନରେ ଯୋଗାଯୋଗ କଲି, ମୋ କଥା ହେଲା, ନାଇଁ ସାର୍, ମୁଁ ଯାଇପାରିବିନି, ଅସୁବିଧା ଅଛି, ମୋର 4 ମାସ କୌଣସି ପଇସା ଦେଇନି। ମୁଁ ତ ନ ଦେଇପାରେ। ମୁଁ ତ 4 ମାସର ପଇସା ଦଉନି, ତୋତେ ଭଲ ସେ ଲାଗୁନି, ଭଲ କାମ ପାଇଲିନି, ପଇସା ଦେଲାନି, ଭଲ ବିହେଭ ନାହିଁ, ଏଇ କଥା କହିକି ଏଠି ବୁକିଂ ନେଇଛୁ, ପଇସା ନେଇଛୁ। ହଁ, କଣ୍ଡିସନ ଚାଲି କ୍ୟାସ୍ ଅଧା ଆକାଉଣ୍ଟ ଗଲା ପଇସା। 4 ମାସ ନେଇଛୁ, ମୁଁ ଷ୍ଟାର କାଷ୍ଟିଂ ଦେଇଛି। ହଠାତ୍ କଣ କଲେ, ମୋ ପାର୍ଟି ଛୁଟି ହେଇଗଲେ। ପୁଣି ଗତକାଲି ଆମେ ଛୁଟି କରିଦେଇଛୁ ପାର୍ଟି। ଆମର 10 ତାରିଖରେ ଯାତ୍ରା ଲାଷ୍ଟ।
ଲାଷ୍ଟ ହେଇଯାଇଛି।
ତେଣୁ ଆମ ଛୁଟି ଦିନ ତୁ ଷ୍ଟାର କାଷ୍ଟିଂ କାଲି କାଲି ମତ ପରିବର୍ତ୍ତନ କରୁଛୁ, ତୁଳସୀ ଗଣନାଟ୍ୟ ଷ୍ଟାର କାଷ୍ଟିଂ ଦଉଛୁ, ପାର୍ଟି ପଳେଇଯିବ, କଣ କରିବ? ତା ପାଇଁ ଯେତିକି ପାର୍ଟି କ୍ଷତିଗ୍ରସ୍ତ ହବ ତାଠୁ ଆଦାୟ କରାଯିବ।
ଓହୋ, ଏମିତି ମାଲିକ ସହିତ ଖେଳ କରିବେ ବୋଲି କେବେ କିଏ ଆଶା କରିନଥିଲେ।
ତୁମେ ମୋ ସହିତ ମୁଁ ଆଜ୍ଞା ଆପଣ ଦେଖ, ମୁଁ ତୁ ତାଙ୍କର ବେବାଟା।
ହଁ, ବାସ୍ ଏତିକି ଜାଣିବାର ଥିଲା।
କଳାକାର ଆଜ୍ଞା, କଳାକାର ଯାତ୍ରା ସୁଟକ ଯାତ୍ରାକୁ ବିଲୋପ କରୁଛନ୍ତି କଳାକାର, ହେଲା। ମୁଁ କଳାକାର ସଂଘରେ ବି ଏଇଟା ଜଣାଉଛି। କଣ ହଉଛି, ମୁଁ ଏବେ ଆଗୁଆ ଜଣେଇବା ଦ୍ୱାରା ମୁଁ ଜଣେଇବି ଦିନେ ଦିନ ପରେ ପାଠ। ମୁଁ ବ୍ୟସ୍ତ ଥିଲି, କାଲି ଛୁଟି ହେଲା, ଏଇ ଲେବର ଫେବର ସବୁ ଯାଉଛନ୍ତି। ହେଲା ପରେ ମୁଁ କାଲି ପୁଣି କାର୍ଯ୍ୟକ୍ରମର ମୁଣ୍ଡ ପୁରେଇବି।
ସୋସିଆଲ ମିଡିଆକୁ ଆପଣମାନେ ଗଣମାଧ୍ୟମକୁ ଦେବି, ଆପଣମାନଙ୍କୁ ଦେବି, କଳାକାର ସଂଘକୁ ଦେବି, ମାଲିକମାନଙ୍କୁ ସମସ୍ତଙ୍କୁ ଅବଗତ କରିବି। ଆଗରୁ ନେଇକି ଆଗରୁ କିଣା ବିକ୍ରି ଅଛି, ଯିଏ ଯୋଉଠି ରହିବ। ହେଲେ ଆମର ଗୋଟେ ଜୟନ୍ତ ବାରିକର ଆମଠୁ ଆଜ୍ଞା ସିଏ ଆପେ ଆସିକି ପଇସା ନେଇକି 3 ମାସ ହେଲା, 2 ମାସ ହେଲା, ମୁଁ ତାର 2.5 ମାସ ହେଲା ଦଉଛି। ଆଜି ଛାଡୁଛି କଳିଙ୍ଗ ଗଣନାଟ୍ୟ, ଇଏ ସିଏ ସବୁ ଛାଡି ଦଉଛି। ତାର ମାନେ କଣ ହେଇପାରେ? ସେଟା ଅଲଗା ମ୍ୟାଟର। କିନ୍ତୁ ଏଇଟା ଅଲଗା ମ୍ୟାଟର।
ରାତି
ଖଣ୍ଡଗିରି ଯାତ୍ରା ମୁଁ ତାର ସେ ଆଜ୍ଞା ଖଣ୍ଡଗିରି ଯାତ୍ରା ଘନା ମତେ ସୁଜ ବସିଦେଲା ନାଇଁ ଦଉଥିଲା। ଆମ ବାଲେଶ୍ୱର କେତେଥର ଆସି ଗାଡି ଧରିକି ଏପଟେ ଯେତେବେଳେ ପାର୍ଟି ଆସିବ ଆସିକି ପହଞ୍ଚିବ। ଥରେ ଦି ଥର ଆଜ୍ଞା ଜଳଖିଆ ନେଇ ଆସି ମୋ ପାଇଁ, ମାନେ ସୁଗାର ଫ୍ରି ଷ୍ଟିମ୍ ନେଇ ଆସିବ ନା, ମୁଁ ତା ନିଏନି ଖାନା ସାର୍, ମୁଁ ଆଣିଛି ଟିକେ ଶ୍ରଦ୍ଧାର ଆଉ।
ହଁ, ଶ୍ରଦ୍ଧାରେ।
ହେଲା, ଯେତେବେଳେ ଆଇବ ଆଜ୍ଞା 2000, 2500, 2000 ଖର୍ଚ୍ଚ ପଇସା ତାକୁ ଦିଏ। ସେମିତି ହିସାବ କରିଦେଲେ ଟଙ୍କା 10,000 ହବ। ବିଶ୍ୱ ଦରବାର ତ 13 ବର୍ଷ ପାର୍ଟି ପଡିଲା, 13 ବର୍ଷ ଭିତରେ ଏଭଳିଆ
ଆମେ ଏମିତି ମୋ ହେତୁ ପାଇଲା ଦିନଠୁ ବିଶ୍ୱ ଦରବାର ଯେବେଠାରୁ ମୁଁ ଦେଖୁଛି, କେବେ କଣ୍ଟ୍ରୋଭର୍ସି ଆସିନଥିଲା, ମାନେ ଏମିତିଆ ସିଚୁଏସନ୍ ହେଇନଥିଲା।
ଗୋଟେ ନୂଆ କଳାକାର ଆପଣ, ଏମାନେ ଯେ ନୂଆ କଳାକାର, ଏମାନଙ୍କର ଲୋକ ଆଙ୍କର କଣ ଇଏ ଖାଲି ସାଇ ଆକ୍ସିଡେଣ୍ଟ ହେଲେ 3-4 ଦିନ କରିଦେବେ, ସେଥିରେ କଣ ଆର୍ଟିଷ୍ଟ ହେଇଗଲା?
ହଁ, ବାସ୍ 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 ବାସ୍।
ରଖିଥିଲୁ 3 ବର୍ଷ ଆଗେ ଆସିକି କଳାକାର ଆସିକି ସିରିଏଲ କରୁଥିଲା, 4 ବର୍ଷ ହେଲା ମୋ ପାଖକୁ ଦଉଛି। ମୁଁ ଗତ ବର୍ଷ ତାକୁ ରଖିଲିନି, ମୁଁ ତୁ ତୁଳସୀ ବି ଯୋଉ ସୁଯୋଗ ମିଳୁଛି ଡାକିକି ମୁଁ ରହିଯା। ମୁଁ ଦେଖିଲା, ମୁଁ ନ ଦେଖି କାହାକୁ ରଖେନି। ହଁ, ତୁଳସୀ ଆଜ୍ଞା ଏଇ ଖଣ୍ଡଗିରିର ଯେତେବେଳେ ସିଏ ବହୁତ ବାରମ୍ବାର ତୋଳିଲା, ମୁଁ ତା ସେ ନାଟକଟା ଯାଇକି ଜଣେ ମ୍ୟାନେଜର ପଠେଇ ଦେଖେଇଲି। ଠିକ ଅଛି, ରଖିନବା, ନୂଆ ବି ଆସନ୍ତୁ, ସବୁ ପୁରୁଣା ବୁଢା ବୁଢୀ ନୂଆ ବି ଏମିତି କରୁ। ଆମେ ଭଲ ଭାବେ ଶ୍ରଦ୍ଧାର ପଇସା ଦେବାଟା ଏତେ ବଡ ଭୁଲିଗଲା ତମ ପାର୍ଟିଟା। ହଁ, ଟାଇମ୍ ଥାନ୍ତା ମନା କଲୁ, ଠିକ ଅଛି। ଆମେ ଯିଏ ଯେମିତି ଜାଗା ଧରିକି ଆମେ କାହା ଘର ଭାଙ୍ଗିବା? ପୁଣି ଏଟା ସେକେଣ୍ଡ ଜାଗା, ତୃତୀୟ ଜାଗା ନା। ହଁ, ଦରବାର ଥିଲା ଆଜ୍ଞା, ବୁକିଂ ହେବା ଲାଗି, ପାର୍ଟି ବୁକିଂ ହେବା ଲାଗି, ବିକ୍ରି ହେବା ପାଇଁ ସିନା ଆପଣଙ୍କର ଆମ ପାଖରେ କାଳି ଅଛି, ଆମ ପାଖରେ ବିନା ଅଛି, ଆମ ପାଖରେ ଗୌରବ ଅଛନ୍ତି, ଆମ ପାଖରେ ବୁଲି ପଣ୍ଡା ଅଛନ୍ତି, ଆମ ପାଖରେ ଲିଟନ ଭାରତ, ସବୁ ବ୍ରାଣ୍ଡେଡ ଷ୍ଟାଫ ଅଛି। କିନ୍ତୁ ତଥାପି ତ ମୁଁ ବ୍ରାଣ୍ଡ ହିସାବରେ ଆଜ୍ଞା ଚିନ୍ତା କରନ୍ତୁ। ଆଜ୍ଞା ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣିଲେ ଆପଣମାନେ, ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଯୋଜକ କିଶୋର ବାବୁ କ'ଣ କହିଲେ ଅଡ଼ିଓ କଲ୍ ମାଧ୍ୟମରେ। ଏଠି ତୋଫାନ ଯାହା କରିଛନ୍ତି ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ନିହାତି ମତ ରଖିବେ। କିଶୋର ବାବୁ କହିବା କଥା, ଯଦି 2-3 ମାସ ପୂର୍ବରୁ ମନା କରିଥାନ୍ତା ମୁଁ ବିଶ୍ୱ ଦରବାର ରହିବିନି, ତାହେଲେ ମୁଁ ଆରାମସେ ତାକୁ ଛାଡ଼ି ଦେଇଥାନ୍ତି, ରାତି ପାଇଲେ ଆଖଡ଼ା ପୂଜା ହେବ। କିନ୍ତୁ ଏଭଳିଆ ସିଚୁଏସନ୍ ମୋ ହାତ ଛାଡ଼ି ଯାଇଛି, ମୁଁ ନିଶ୍ଚିନ୍ତ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି, ଏକଥା କିଶୋର ବାବୁ କହିଛନ୍ତି। ଏଥର ଆପଣମାନେ ମତ ରଖନ୍ତୁ, ଯାତ୍ରାରେ ନୂଆ କରି ଅଭିନୟ କରୁଥିବା ସେଇ ଯୁବ ଅଭିନେତା ତୋଫାନ ଯାହା କରିଛନ୍ତି ଠିକ୍ କରିଛନ୍ତି କି, ନିହାତି ମତ ରଖିବେ ଆପଣମାନେ। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଶୁଣିଲେ କିଶୋର ବାବୁଙ୍କ ସହିତ ଅଡ଼ିଓ କଲ୍ର କଥାବାର୍ତ୍ତା, କିଶୋର ବାବୁ କ'ଣ କ'ଣ କହିଲେ ସବୁ। ବାସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ ଆଇଡ଼ି ଫଲୋ କରନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ର ଫେସବୁକ୍ ଆଇଡ଼ି, ରକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓ। ଜୟ ଶ୍ରୀ ଜଗନ୍ନାଥ।